ଦେଶର ମହାନ ପର୍ବ ନିର୍ବାଚନ ପର୍ବରେ ସମସ୍ତେ ସାମିଲ ହେବା ପାଇଁ ମନରେ ଉତ୍ସାହ। ଜଣେ ରୋଗୀ ସେଇଭଳି ଭାବରେ ଆସି ପହଞ୍ଚିଛନ୍ତି ରାଜଭବନ ୟୁପି ସ୍କୁଲରେ ଏବଂ ଦେଖନ୍ତୁ, ରୋଗୀ ହେବା ସତ୍ତ୍ୱେ ମଧ୍ୟ ମତଦାନ ଦେବାର ସେ ଉତ୍ସାହ ରହିଛି ଏବଂ ଦେଶକୁ ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ ନିର୍ବାଚନ ଏବଂ ମତଦାନ ବେଶ ଗୁରୁତ୍ୱ ବହନ କରିଥାଏ, ଯେଉଁଥିପାଇଁ ସେ ଏତେ ରୋଗ ସତ୍ତ୍ୱେ ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ରୋଗ ହେବା ସତ୍ତ୍ୱେ, ପେସେଣ୍ଟ ହେବା ସତ୍ତ୍ୱେ ଆପଣ ଆସିଛନ୍ତି ମତଦାନ ପାଇଁ।
क्योंकि मैं इसको अपना अधिकार समझती हूँ। भारत की प्रगति के लिए सभी को अपना मतदान देना चाहिए। इसी में हमारी सबकी भलाई है।
जी, तकलीफ तो हो रहा होगा?
हाँ, बहुत तकलीफ हो रही है सांस लेने में। बस अब मैं माफ़ी चाहूँगी, जाना चाहूँगी घर।
ସାର୍, ଆପଣ ସାଥିରେ ନେଇକି ଆସିଛନ୍ତି?
ଆଜ୍ଞା।
ଦେହ ଖରାପ ସତ୍ତ୍ୱେ।
ନାଇଁ, ଆମର ବହୁତ ଉତ୍ସାହ ଅଛି। କାଲିଠୁ ଆମେ ଭାବିଥିଲୁ କି ଚଞ୍ଚଳ ସକାଳେ ଉଠିକି ଆସିବୁ ଆଉ ଭୋଟ ଦେଇକି ଆମର ମତଦାନ ଦେବୁ। ଆଜ୍ଞା।
ସାର୍, କେତେ ଦିନ ହେଲାଣି ମ୍ୟାଡ଼ାମଙ୍କ ଦେହ ଖରାପ?
ମ୍ୟାଡ଼ାମଙ୍କର ଦେହ ହେଇଗଲାଣି 98ରୁ, 1998ରୁ ଖରାପ ଅଛି ଆଉ ତାଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି ଆଉ ସେ ଅକ୍ସିଜେନ୍ କନସେନ୍ଟ୍ରେଟର ୟୁଜ୍ କରୁଛନ୍ତି ଆଉ ଭଗବାନ ଦୟାରେ ସେ
ବ୍ୟବସ୍ଥା ସାର୍ ଠିକ୍ ଥିଲା ମତଦାନ ପାଇଁ?
ହଁ, ସବୁ ବ୍ୟବସ୍ଥା ବହୁତ ଭଲ ଅଛି ଆଉ ବହୁତ ଲୋକ ଭଲ କି ଆମକୁ କୋଅପରେଟ୍ କଲେ, ଆମକୁ ଆଗକୁ ଯିବାକୁ ଦେଲେ।
ସାର୍, ଏତେ ଗୁରୁତ୍ୱ ଭାବିଲେ ମତଦାନକୁ, ଦେଶକୁ ମଜବୁତ କରିବା ପାଇଁ ଏ ନିର୍ବାଚନ ପ୍ରକ୍ରିୟା ନିହାତି ଗୁରୁତ୍ୱ ବହନ କରିଥାଏ। ଆପଣ ବି ସେତିକି ଇମ୍ପୋର୍ଟାନ୍ସ ଭାବିଲେ ବୋଲି ଆସିଲେ?
ହଁ, ନିଶ୍ଚୟ। ଆମର ଦେଶର ପ୍ରଗତି ପାଇଁ ଆମକୁ ସବୁକୁ, ଆମର ଲାର୍ଜେଷ୍ଟ ଡେମୋକ୍ରେସି ଅଛି ଇଣ୍ଡିଆ, ଆଉ ଆମକୁ ଇଏ ସବୁଠୁ ବଡ଼ ଡେମୋକ୍ରେସି ଅଛି ଆଉ ଆମକୁ ଆମର ଲିଡରକୁ ଇଲେକ୍ଟ କରିବା କଥା, ଯେମିତିକି ଆମର ଷ୍ଟେଟ୍ ଆଉ ଆମର କଣ୍ଟ୍ରି ପ୍ରୋଗ୍ରେସ୍ କରିବ।
ବିଲକୁଲ ଶୁଣୁଥିଲେ, ଇଏ ହେଉଛି ବାର୍ତ୍ତା, ଏକ ସୁନ୍ଦର ବାର୍ତ୍ତା ଯେ ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ସତ୍ତ୍ୱେ, 98 ମସିହାରୁ ଅସୁସ୍ଥ ଥିବା ସତ୍ତ୍ୱେ ସ୍ତ୍ରୀଙ୍କୁ ଧରି ଆସି ପହଞ୍ଚିଛନ୍ତି, ପହଞ୍ଚି ମତଦାନ କେନ୍ଦ୍ରରେ ମତଦାନ କରିଛନ୍ତି। ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଯେଉଁଟାକୁ ନିଜର ନେତା ବାଛି ତାକୁ ଆଉ ଟିକେ ମଜବୁତ କରିବେ, ସେ ଉତ୍ସାହ ଦେଖିବାକୁ ମିଳୁଛି ପ୍ରତିଟି ଭାରତୀୟ ଜନସାଧାରଣଙ୍କ ଭିତରେ। ଭୁବନେଶ୍ୱର କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।